ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ, ଜୟ ମୋ ଓଡ଼ିଶାବାସୀ, ସମସ୍ତ ଭକ୍ତଭକ୍ତାଗଣକୁ ମୋର ନମସ୍କାର। ମୁଁ ଶ୍ରୀ ଯୁଧିଷ୍ଠିର ମହାଲିକ। ଆଜିର ଆଲୋଚନା ପର୍ଯ୍ୟାୟରେ ଆମେ ଆଲୋଚନା କରିବାକୁ ଯିବା ଯିଏକି ହେଉଛନ୍ତି ଜ୍ଞାନଦାତା ଗଣେଶ। ଗଣେଶଙ୍କର ବାହନ ହେଉଛନ୍ତି ଯେଉଁ ମୂଷା, ସେ ମୂଷାଟି କିଏ ଏବଂ କାହିଁକି ସେ ମୂଷା ହେଇକି ଗଣେଶଙ୍କ ପାଦ ତଳେ ରହିଛନ୍ତି, ତାହେଲେ ଆସନ୍ତୁ ଜାଣିବା। ଏକ ଦିନେ ଗଙ୍ଗା କୂଳେ ଦେବ ଲମ୍ବୋଦର ତପ କରୁଥିଲେ ଯାଇ ହୋଇଣ ନିଶ୍ଚଳ। ଦିନଙ୍କର କଥା, ଗଙ୍ଗା କୂଳରେ ଜ୍ଞାନଦାତା ଗଣେଶ ବସି ତପସ୍ୟା କରୁଛନ୍ତି। ଆଉ ସେହି ସମୟରେ କ'ଣ ହୋଇଛି ନା, ସେ ସମୟେ ଜନ୍ତୁପତି ଭାଳିଲେ ତା ମନ, ଯାଉଛି ହରିବି ଆଜି ଗଣେଶଙ୍କ ପ୍ରାଣ। ଯେତେବେଳେ ଗଣେଶ ଧ୍ୟାନରତ ଅଛନ୍ତି ଗଙ୍ଗା କୂଳରେ, ସେହି ସମୟରେ ଯମରାଜ ଚିନ୍ତା କରୁଛନ୍ତି ଯେ ମୁଁ ଆଜି ଯାଉଛି ଗଣେଶଙ୍କ ଧ୍ୟାନ ଭାଙ୍ଗି ତାଙ୍କୁ ଜୀବନରେ ମାରିଦେବି। ଏ କଥା ବିଚାର କରି ଗଣେଶଙ୍କ ନିକଟକୁ ଯାଇଛନ୍ତି ଏବଂ ଏହାପରେ କ'ଣ ଘଟଣା ହେଇଛି ଆସନ୍ତୁ ଜାଣିବା। ଏହା ଭାବି ଗଣେଶଙ୍କ ପାଶେ ପ୍ରବେଶିଲେ, ତାହା ସଙ୍ଗେ ଗଣପତି ବହୁ ଯୁଦ୍ଧ କଲେ। ଗଣେଶଙ୍କୁ ମାରିବା ନିମନ୍ତେ ଯେତେବେଳେ ଜନ୍ତୁପତି ବା ଯମରାଜ ଯାଇଛନ୍ତି, ଏ କଥାକୁ ଦେଖି ଆଜି ଗଣେଶ କ'ଣ କରିଛନ୍ତି ନା ଯମରାଜାଙ୍କ ସହିତ ଯୁଦ୍ଧ କରିଛନ୍ତି। ତାପରେ କ'ଣ ହେଇଛି ନା, ଯମ ଜିଣି ନ ପାରିବା ଦେଖି ଗଣପତି ଦୁଇ ହସ୍ତେ ଯମକୁ ଯେ ଧରିଣ ଝଟତି। ତେବେ ଜ୍ଞାନଦାତା ଗଣେଶ ଏବଂ ଯମ ଉଭୟଙ୍କ ମଧ୍ୟରେ ଯୁଦ୍ଧ ହେଲା। ଆଉ ଯୁଦ୍ଧରେ ଯମରାଜା ଆଉ ଜିତି ପାରିଲେ ନାହିଁ। ଜ୍ଞାନଦାତା ଗଣେଶ ନିଜର ବାହୁ ବଳରେ ଯମକୁ ଝିକି ଧରି ନିଜର ଦୁଇ ହସ୍ତରେ ଧରି ଗୋଡ଼ ତଳେ ଚାପି ରଖିଛନ୍ତି। କାହାକୁ ନା ଯମକୁ। କିଏ ନା ଗଣଦାତା ଗଣେଶ। ତାପରେ କ'ଣ ହେଲା ନା, ଜାନୁ ତଳେ ଜାକି ବସି ପୁଣି ତପ କଲେ, ଯମ ରହିଲା ଗଣେଶଙ୍କର ପାଦ ତଳେ। ପୁନର୍ବାର ସେହି ଗଙ୍ଗା ନଦୀ କୂଳରେ ଯେମିତି ତପ କରୁଥିଲେ, ଯମକୁ ନିଜର ପାଦ ତଳେ ଚାପି ରଖି ଜ୍ଞାନଦାତା ଗଣେଶ ପୁଣି ତାଙ୍କର ତପ କଲେ ଏବଂ ଯମ ହାରିଯାଇ ମୂଷା ପ୍ରାୟ ହୋଇ ଆଜି ଗଣେଶଙ୍କର ପାଦ ତଳରେ ଚାପି ହୋଇ ରହିଲା ଏବଂ ମୂଷା ରୂପରେ ରହିଲା। ମୂଷା ପ୍ରାୟ ଯମ ଯହୁଁ ନିଉନେ ରହିଲେ, ସେହି ଦିନୁ ମୂଷିକ ବାହନ ତାର ହେଲେ। ତେଣୁ ନିଜର ଗର୍ବ ଅଭିମାନ ଯୋଗୁଁ ଆଜି ଗଣେଶଙ୍କ ନିକଟରେ ହାରିଗଲେ ଏବଂ ମୂଷା ପ୍ରାୟ ହୋଇ ଗଣେଶଙ୍କ ପାଦ ତଳରେ ଚାପି ହୋଇ ନ୍ୟୁନ ମନରେ ରହିଲେ ଯମରାଜ। କାହାଙ୍କ ପାଖରେ ନା ଗଣେଶଙ୍କର ପାଦ ତଳରେ। ଯେଉଁଦିନ ଗଣେଶ ଏବଂ ଯମ ଉଭୟଙ୍କର ଯୁଦ୍ଧ ହେଲା, ଯୁଦ୍ଧରେ ହରେଇ ଦେଇ ନିଜର ପାଦ ତଳେ ଚାପି ରଖିଲେ ଯମରାଜାଙ୍କୁ ଏବଂ ଯମରାଜା ମୂଷା ପ୍ରାୟ ହୋଇ ଗଣେଶଙ୍କ ପାଦ ତଳେ ରହିଲେ। ସେହି ଦିନ ଠାରୁ ଜ୍ଞାନଦାତା ଗଣେଶଙ୍କ ନିକଟରେ ଯମରାଜ ମୂଷା ରୂପରେ ତାଙ୍କର ବାହନ ହୋଇ ରହିଲେ ଏବଂ ନିଜର ଅଭିମାନ ଅହଙ୍କାର ଯୋଗୁଁ ହାରି ଯାଇଥିଲେ। ତେଣୁ ଅତି ଗର୍ବ କରିବା ବହୁତ ଖରାପ। ଏବଂ ଆଜିର ଆଲୋଚନାରେ ଆମେ ଜାଣିଲେ ଯେ ଯିଏ ମୂଷା ସେ ହେଉଛନ୍ତି ଗଣେଶଙ୍କର ବାହନ ଏବଂ ଯିଏ ଗଣେଶଙ୍କର ବାହନ ଯେଉଁ ମୂଷା ସେ ହେଉଛନ୍ତି ଯମରାଜ। ତେଣୁ ହେ ସାଧୁ ସନ୍ଥ, ହେ ଭକ୍ତ ଭକ୍ତାମାନେ, ଆଶା କରେ ଆପଣମାନେ ଏହାକୁ ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ, ନମସ୍କାର।